ସଙ୍କଟମୋଚକ ସାଜି ଏକା ଲଢ଼ିଲେ ରାହୁଲ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ନିଜର ବାହାଦୁରୀ ବ୍ୟାଟିଂରେ ଦଳକୁ ବଞ୍ଚାଇଲେ କେଏଲ୍ ରାହୁଲ। ଆଜି ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେଞ୍ଚୁରିଆନରେ ଖେଳାଯାଉଥିବା ବେଳେ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିବାକୁ ମଇଦାନକୁ ଓହ୍ଲାଇଥିଲା। ହେଲେ ସେପଟେ ଟିମ୍ ଇଣ୍ଡିଆ ପ୍ରଥମରୁ ହିଁ ଗୋଟିଏ ପରେ ଗୋଟିଏ ୱିକେଟ୍ ହରାଇ ପରାଜୟର ଦ୍ୱାରଦେଶରେ ପହଞ୍ଚିଥିଲା। ୟଶସ୍ୱୀ ଜୟସ୍ୱାଲ ମାତ୍ର 17 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ରୋହିତ ଶର୍ମା ମାତ୍ର 5 ରନ୍ ଏବଂ ନମ୍ବର 3ରେ ଶୁଭମନ ଗିଲ୍ ବ୍ୟାଟିଂ କରିବାକୁ ଆସିଥିବା ବେଳେ 2 ରନ୍ ହିଁ କରି ପାଭିଲିୟନ ଫେରିଥିଲେ। ପରେ ବିରାଟ କୋହଲି ଓ ଶ୍ରେୟସ ଆୟରଙ୍କ ମଧ୍ୟରେ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ହେଲେ ବିରାଟ 38 ରନ୍, ଶ୍ରେୟସ ଆୟର 31 ରନ୍ର ପାରି ହିଁ ଖେଳି ପାରିଥିଲେ। ଏଭଳି ସ୍ଥିତିରେ ଟିମ୍ ଇଣ୍ଡିଆ ପାଇଁ ସଙ୍କଟମୋଚକ ସାଜିଥିଲେ କେଏଲ୍ ରାହୁଲ। ରାହୁଲ ନିଜର ଦମଦାର ବ୍ୟାଟିଂରେ 10ଟି ଚୌକା ଓ 2ଟି ବିଶାଳକାୟ ଛକା ସହିତ 70 ରନ୍ର ପାରି ଖେଳି କ୍ରିଜ୍ରେ ଏବେ ସୁଦ୍ଧା ବ୍ୟାଟିଂ କରୁଛନ୍ତି। ଏଥିସହିତ ଟିମ୍ ଇଣ୍ଡିଆ 8 ଗୋଟି ୱିକେଟ୍ ହରାଇ 208 ରନ୍ର ଲିଡ୍ରେ ରହିଛି ଏବଂ ପ୍ରଥମ ଦିନର ମ୍ୟାଚ୍କୁ ଟିମ୍ ଇଣ୍ଡିଆ ପାଇଁ ବଞ୍ଚାଇଛନ୍ତି କେଏଲ୍ ରାହୁଲ। ତେବେ କେଏଲ୍ ରାହୁଲଙ୍କ ଏହି ଦମଦାର ବ୍ୟାଟିଂକୁ ନେଇ ଆପଣଙ୍କର କ'ଣ ରାୟ କମେଣ୍ଟ କରି ଜଣାନ୍ତୁ। ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ।